କରୋନା ମହାମାରୀ ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭିନ୍ନ ଢଙ୍ଗରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ପ୍ରଥମେ କୋଭିଡ ଯୋଦ୍ଧା ଭାବେ କାର୍ଯ୍ୟରତ ସାମ୍ବାଦିକ, ଡକ୍ଟର, ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ, ପରିବେଶବିତ୍ ଓ ଶିକ୍ଷାବିତ୍ମାନଙ୍କୁ ସମ୍ବୋଧିତ କରିଥିଲେ। ତା ସହିତ ନୂତନ ଶ୍ରେଣୀଗୃହ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଶିକ୍ଷା ପ୍ରତିନିଧି ନାରାୟଣ ବେହେରା, ଅନୁସୂଚିତ ବର୍ଗ ପ୍ରତିନିଧି ଦୀନବନ୍ଧୁ ଭୋଇ, ସ୍ଥାନୀୟ ସରପଞ୍ଚ ଭାଗ୍ୟଧର ନନ୍ଦୀ ଓ ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ +2 କଲେଜ ପ୍ରତାପ ଶାସନ, ଏ କଲେଜରେ ସବୁବେଳେ ସମସ୍ତଙ୍କୁ ସମ୍ମାନିତ କରନ୍ତି ଆମର ପ୍ରିନ୍ସିପାଲ ମହୋଦୟ, ତାଙ୍କର କର୍ମଚାରୀମାନେ। ଆଜି କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ମାନିତ କଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା ଏବଂ ତା ସହିତ କଲେଜର ଗୋଟେ ଅତି ସୁନ୍ଦର ଭବ୍ୟ ଶ୍ରେଣୀ ଗୃହ ଆଜି ଉଦ୍ଘାଟିତ ହେଲା। ଏବଂ ଖାଲି ସେତିକି ନୁହେଁ, ଏ କଲେଜ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲା ଭିତରେ ଏଭଳି ଏତେ ସୁନ୍ଦର କଲେଜ ଆପଣ କେଉଁ ଜାଗାରେ ଦେଖିପାରିବେ ନାହିଁ। କଲେଜର ସମସ୍ତ କର୍ମଚାରୀ, କଲେଜର ପ୍ରିନ୍ସିପାଲ ଏବଂ କଲେଜର ଗଭର୍ଣ୍ଣିଂ ବଡି ମେମ୍ବର ଏବଂ ଆମର ଯିଏ ପ୍ରେସିଡେଣ୍ଟ ସଭାପତି ଅଛି ସବ୍ କଲେକ୍ଟର, ଏ ସମସ୍ତଙ୍କର ପ୍ରଚେଷ୍ଟାରେ ଏ କଲେଜର ଉତ୍ତରୋତ୍ତର ଉନ୍ନତି ହେଉଛି। ଷ୍ଟୁଡେଣ୍ଟମାନେ ଭାରି ଡିସିପ୍ଲିନ୍। ମୁଁ ବହୁତ ଥର, ଏତେ ଥର ଆସିଛି କଲେଜକୁ, ଛାତ୍ରଛାତ୍ରୀମାନଙ୍କୁ ଏତେ ଡିସିପ୍ଲିନ୍ କରି ରଖିଛନ୍ତି ପ୍ରିନ୍ସିପାଲ ମହୋଦୟ, ତାଙ୍କର ସହଯୋଗୀମାନେ ମିଶିକରି ରେଜଲ୍ଟ ବି ବହୁତ ଭଲ ହେଉଛି। ସେଥିପାଇଁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ସମସ୍ତ କର୍ମଚାରୀ ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି କଲେଜର ଗଭର୍ଣ୍ଣିଂ ବଡି ମେମ୍ବର୍ସମାନଙ୍କୁ।
କରୋନା ଯୋଦ୍ଧାମାନଙ୍କୁ ଆମ ଅଞ୍ଚଳର ସାମ୍ବାଦିକ ବନ୍ଧୁ, ସ୍ୱାସ୍ଥ୍ୟ ମେଡ଼ିକାଲ ଷ୍ଟାଫ୍ ଏବଂ ତତ୍ସହିତ ପୋଲିସ ଷ୍ଟାଫଙ୍କୁ ବୋଧେ ସାର୍ ନିମନ୍ତ୍ରଣ କରିଥିଲେ। ଯୁବ ସାମ୍ବାଦିକ ବନ୍ଧୁ ବି ମଧ୍ୟ ଉପସ୍ଥିତ ଥିଲେ। ସେଥିପାଇଁ ଏବଂ ପରିବେଶବିତ୍ ଏବଂ ସାମାଜିକ କର୍ମୀ ସମସ୍ତଙ୍କୁ ଆଜି ସମ୍ବୋଧିତ କରାଯାଇଛି। +2 କଲେଜକୁ ଏଭଳି ଭାବରେ ଗଢ଼ି ତୋଳିଛନ୍ତି ଆମ ପ୍ରିନ୍ସିପାଲ ଲକ୍ଷ୍ମୀଧର ବାବୁ ଏବଂ ତାଙ୍କର ସମସ୍ତ ସହଯୋଗୀ, କଲେଜର ଷ୍ଟାଫ୍ ସମସ୍ତ, ଯେ ଏ ତ ଆଶ୍ରମ ସ୍କୁଲ ଭଳିଆ ଲାଗୁଛି। ଏଭଳି ପରିବେଶ ସୃଷ୍ଟି କରାଯାଇଛି, ସବୁଜ ବଳୟ ସୃଷ୍ଟି କରାଯାଇଛି। ଏବଂ ଆମେ ଆସିକି ଦେଖିଲୁ, ପ୍ରଥମ ଦେଖିଲୁ ଗୋଟେ ପାହାଡ଼ ହେଇଛି, ତା ଦେହରେ ଝରଣାଟି ବି ମଧ୍ୟ ଯାଉଛି। ଏଥର ମଧ୍ୟ +2ରେ ଆମ ପ୍ରତାପ ଶାସନ କଲେଜ ଯେହେତୁ ଆଜି ଫାଷ୍ଟ ଗ୍ରେଡ଼୍ ରହିଛନ୍ତି ବୋଧେ 20 ଜଣ ଏବଂ ସେକେଣ୍ଡ ଡିଭିଜନ ନେଇଛନ୍ତି 85 ଏବଂ ଥାର୍ଡ଼ ଗ୍ରେଡ଼୍ କେତେ ରହୁଛି 127। ଏମିତି ଯାହା ହଉ 100% ମୁଁ ଧନ୍ୟବାଦ ଦେବି ଆମର ଲକ୍ଷ୍ମୀଧର ସାର୍ଙ୍କୁ ଏବଂ ତାଙ୍କର ଶିକ୍ଷାବିତ୍।
ଏହି ଅଞ୍ଚଳର ଆମେ ସବୁ ବର୍ଗର ସବୁ ବନ୍ଧୁମାନେ ଏ ଅଞ୍ଚଳ ଉଚ୍ଚଶିକ୍ଷାର ଅଗ୍ରଗତି ପାଇଁ 1977-78 ମସିହାରେ ଏକ କଲେଜ କରିବା ପାଇଁ ଉଦ୍ୟମ କରିଥିଲୁ। ତାହା ଆଜି ସଫଳ ହେଇଛି। ଯାହା ହେଉ ନା କାହିଁକି, ଏ କଲେଜର ପରିବେଶ ଯାହା ଆପଣ ଦେଖିବେ, ଓଡ଼ିଶାରେ ଏକ ନମ୍ବର କଲେଜ ହିଁ ରହିବ। ଆମେ ଭାବିଥିଲୁ ଯାହା ଏଠି ପିଲାମାନେ ଶିକ୍ଷିତ ହେବେ, ଦେଶ ଭିତରେ ଚାକିରି କରିବେ, ନିଜର ସ୍ୱାବଲମ୍ବୀ ହେବେ, ଏଇ ଉଦ୍ଦେଶ୍ୟ ନେଇ ଆମେ କଲେଜ କରିଥିଲୁ। ଆଜି ସଫଳ ହେଇଛି। ଯାହା ହେଉ ନା କାହିଁକି, ଆଜି ନୂତନ ବିଲ୍ଡିଂ ଯେଉଁ ହେଇଛି ଆପଣମାନେ ଦେଖୁଛନ୍ତି, ଓନ୍ଲି ଏଇଟା ସଫଳ ହେଇଛି ଲକ୍ଷ୍ମୀଧର ବାବୁ ତାଙ୍କ ଷ୍ଟାଫ୍ ଯୋଗୁଁ। ତେଣୁ ଆଜି ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।